ଏଇଟ୍ କ୍ଲାସ୍ରେ ପଢ଼ୁଛି, ଏଇଟ୍ କ୍ଲାସ୍।
ଆମର ରେଡ଼ି ହେଇକିରି ଏଇଟ୍ କ୍ଲାସ୍ରେ ପଢ଼ୁଛି, ବଡ଼ ମସ୍ତ ଅଛି। ହଉ, ଆଚ୍ଛା ବାପା, ତମ ନାଁ କ'ଣ?
ଅସିତ କୁମାର ନାୟକ।
ଅସିତ କୁମାର ନାୟକ, ଅସିତ। ହଉ ବାବା, ତମ ଘର?
ବାଲେଶ୍ୱର।
ଘର ବାଲେଶ୍ୱର। ଆଚ୍ଛା, ଗୋଟେ କଥା କୁହ, ଜୟ ଜଗନ୍ନାଥ ଟିଭି କେମିତି କ'ଣ ଦେଖ?
ମୁଁ ମୋ ମାମା ସାଙ୍ଗରେ ଦେଖେ, ମୁଁ ମୋ ମାମା ସାଙ୍ଗରେ ଦେଖେ।
ଆଚ୍ଛା, ମାମାଙ୍କ ସାଙ୍ଗରେ ଦେଖ। ଆଚ୍ଛା, ତମେ କୋଉ ଶ୍ରେଣୀରେ ପଢୁଛ କହିଲ, କୋଉ କ୍ଲାସ୍?
ଅଷ୍ଟମ।
ଅଷ୍ଟମ। ଭଲ ପଢୁଛ ଟି?
ଆଜ୍ଞା।
ଆଚ୍ଛା, ତମେ କ'ଣ ଅନୁଭବ କରିଛ, କେମିତି କ'ଣ ପାଠ ପଢ଼ାରେ କି କ'ଣ କୋଉଥିରେ ଟିକେ କହିଲ।
ମୋର ତ ମାଡ଼କୁ ବହୁତ ଡର। ପ୍ରଥମେ ମୋ ହେଉଛି ଥରେ ମୁଁ ଏଇ ଟ୍ୟୁସନକୁ ଯାଉଥିଲି, ମୋତେ ଡର ମାଡ଼ିଲା। ମୁଁ କହିଲି ମାମା ତ ନାହାନ୍ତି, ମୁଁ ମାଡ଼ ଖାଇବି ଆଜି ନିହାତି। ମୁଁ ସେଇଟା ଗଲାବେଳେ ମୁଁ ଡାକେ, ମୁଁ କହିଲି ହେ ଜଗନ୍ନାଥ, ମୋତେ ବଞ୍ଚେଇ ନେବ, ମୁଁ ଆଜି ଥର ମାଡ଼ ନ ଖାଏ। ସେଇଟା ମୁଁ ପହଞ୍ଚିଲା ବେଳକୁ ଦିନରେ ଭଲ ଭଲ ପୁରା କଟିଗଲା, ମାଡ଼ ବି ଖାଇନାହିଁ ମୁଁ।
ଯାହା ହଉ, ଜଗନ୍ନାଥ ୟାକୁ ମାଡ଼ରୁ ରକ୍ଷା କଲେ। ଆଉ ଛୋଟ ପିଲା ଅଛି, କ'ଣ କରିବ? ଆଉ ସାର୍ ତ ଯେତେବେଳେ ବାଡ଼ାନ୍ତି, ଏବେ ବି ମଧ୍ୟ ଟିକେ ଟିକେ ଟ୍ୟୁସନ୍ ଫ୍ୟୁସନ୍ରେ, କାହିଁକିନା ସେଟା ପ୍ରାଇଭେଟ୍ କଥା, ନିଶ୍ଚିତ ଟିକେ।
ଟ୍ୟୁସନ୍।
ନାଇଁ କି? କ'ଣ କୋର୍ସଟା କ'ଣ ଥିଲା ସେଦିନ?
ସେଦିନ ନା, ସେଟା କହିପାରିବିନି।
ଏଟା କହିବନି, କୋର୍ସଟା କରିପାରିନି ଯେ ଚୁଲବୁଲିଆ ଗୋଲମୋଲ ଗୋଲମୁଲୁ। ହଁ, ଆଉ ମହାପ୍ରଭୁ ଏମିତି ତାକୁ ହସ ଖୁସି ରଖନ୍ତୁ। ତମ ହସ ଖୁସିଟା ଭାରି ଭଲ ଲାଗୁଛି। ହସ
ପଢ଼ାରେ ବି ଅଛି। ଏଇଥର ହାଫ ପରୀକ୍ଷା ଗଲା। ସାଇନ୍ସ ପରୀକ୍ଷା ଆଉ ମ୍ୟାଥ୍ ପରୀକ୍ଷା, ଦୁଇଟା ସବଜେକ୍ଟ ଥିଲା। ତ ମୁଁ ପ୍ରତ୍ୟେକ ପରୀକ୍ଷାରେ ମୁଁ ଖୋଲିକି ଦେଖୁଥିଲି ଜୟ ଜଗନ୍ନାଥ ଟିଭି। ଅନ୍ଧାରୁ ଉଠୁଥିଲି, ଖୋଲି ଦେଉଥିଲି, ଦେଖୁଥିଲି। ସେଇଟା ମାନେ ମୁଁ ସେଦିନ ସାଇନ୍ସ ସେଦିନ ଏକ୍ଜାମ୍ ଥିଲା, ସେଦିନ ବି ଦେଖିପାରିଲିନି, ମ୍ୟାଥ୍ର ବି ଦେଖିପାରିଲିନି, ଖୋଲି ପାରିନଥିଲି। ତ ସେଦିନ ମୋର ଏକ୍ଜାମ୍ର ବହୁତ ଖରାପ ହେଇଥିଲା। ମୁଁ ଆସିକି ସେଦିନ ମ୍ୟାଥ୍ ଏକ୍ଜାମ୍ଟା ଲାଷ୍ଟ ଥିଲା, ମୁଁ ଆସିକି ଟିଭି ଖୋଲିକି କାନ୍ଦିଥିଲି। ମୁଁ କହିଲି ମୋର ପରୀକ୍ଷା ଖରାପ ହେଇଯିବ, ମୁଁ ଏବେ କ'ଣ କରିବି? ଆରେ ଦେଖିଲା ସେଇ ମ୍ୟାଥ୍ର 91 ମାର୍କ, ସେ ସାଇନ୍ସର 78 ମାର୍କ।
ଆରେ ବାପା, ତମେ ଭଲ ତ ମାର୍କ ରଖୁଛ। ଆଚ୍ଛା, ତଥାପି ଆଉ ଟିକେ ଆଗକୁ, କାହିଁକିନା ଗଣିତରେ ଚେଷ୍ଟା କର 100କୁ 100। ଗୋଟିଏ ପାଠ ମ୍ୟାଥମେଟିକ୍ସ ଯେଉଁଥିରେ ଆମେ 100କୁ 100 ଭିଡ଼ି ପାରିବା, ଆଉ ଯିଏ ସବୁ ଅକ୍ଷର ସକାଶେ କଟିଯିବ। ଆଚ୍ଛା, ତମେ ବଡ଼ ହେଲେ କ'ଣ ହେବା ପାଇଁ ଇଚ୍ଛା ଅଛି?
ବଡ଼ ହେଲେ ଆର୍ମି ହେବା ପାଇଁ ଇଚ୍ଛା ଅଛି।
ଆର୍ମିରେ ଯିବା ପାଇଁ? ବାବା, ଆର୍ମିରେ ଗଲେ ତମେ ତ ଡାଇଟିଂ କରି ଦୌଡ଼ିବାକୁ ପଡ଼ିବ ବହୁତ। ତମେ ନୁଡୁଲ୍ସ ବେଶୀ ଖାଉଛ କି?
ନା ନା।
ତାହେଲେ ଖାଇଲା ପିଲାର ଛୁଆଟା ଗୋଲମୋଟଲ ହେଇକି ରହିଛି, ଆଉ ଭଲ କଥା। ଆଉ ଆର୍ମିରେ ଯିବ, ଆଉ ହୁଏତ ମହାପ୍ରଭୁ କିଛି ନ କରିବେ ତାର କିଛି ମାନେ ନା, ମହାପ୍ରଭୁ ଚାହିଁଲେ ସବୁ କିଛି କରିପାରିବେ। ତମ ସାଙ୍ଗମାନେ ସବୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, ସବୁ ଜଗନ୍ନାଥ ପ୍ରେମୀମାନେ ଦେଖୁଛନ୍ତି। ପୁଣି ଆଜି ଭଳି ନୂଆ ବର୍ଷ ଭଳି ଦିନରେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ମୁଁ କହିବି ଯେ ମାନେ ହାଏ ହ୍ୟାଲୋ ଛାଡ଼ିକି ଜୟ ଜଗନ୍ନାଥ କୁହ। ଆଜିକା ହ୍ୟାପି ନ୍ୟୁ ଇୟର୍ କହିବା ପୂର୍ବରୁ ଜୟ ଜଗନ୍ନାଥ କହିକି ହ୍ୟାପି ନ୍ୟୁ ଇୟର୍ କୁହ।
ଓ, ହାପି ନ୍ୟୁ ଇୟର୍ କହିବା ପୂର୍ବରୁ ଜୟ ଜଗନ୍ନାଥ କହି ହାପି ନ୍ୟୁ ଇୟର୍ କହ, ନବବର୍ଷ ଅଭିନନ୍ଦନ କହିଦେବା ନହେଲେ ଆଉ କ'ଣ, ନାଇଁ କି? ହଁ, ଇଏ ଯାହା ମୋତେ ଆଜି ସକାଳୁ ସକାଳୁ ନୂଆ ବର୍ଷରେ ଭଲ ଶିକ୍ଷାଟିଏ କିନ୍ତୁ ପିଲା ଦେଲା। ମୁଁ ତାକୁ ଦେଖୁ ଦେଖୁ ମୁଁ କହିଲି କାଳେ ଇଂରାଜୀ ମିଡ଼ିୟମ୍ ପିଲା ହେଇଥିବ, ତେଣୁ ତାକୁ ଟିକେ ହାପି ନ୍ୟୁ ଇୟର୍ କହିଦେଲି। ହଁ, ଯାହା ହଉ, କିନ୍ତୁ ବଡ଼ ସୁନ୍ଦର କଥା କହିଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯାଉଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।